ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସାରା ଭାରତରେ ଅଛି ଅନେକ ହିନ୍ଦୁ ମନ୍ଦିର, ଯେଉଁଠି ଶବ୍ଦର ପ୍ରଥମ ଧ୍ୱନି ଶୁଣିବାକୁ ପାଆନ୍ତି ଭକ୍ତ। ଗଭୀର ପ୍ରତିଧ୍ୱନିତ ସ୍ୱର ଗର୍ଭଗୃହରେ ପ୍ରତିଧ୍ୱନିତ ହୁଏ। ବାହ୍ୟ ଜଗତର ଗହଳି ଚହଳିକୁ କାଟି ସାଧାରଣରୁ ପବିତ୍ରକୁ ପରିବର୍ତ୍ତନର ସଂକେତ ଦିଏ। ଶତାବ୍ଦୀ ଧରି ମନ୍ଦିରର ଘଣ୍ଟା ବଜାଇବା ଏକ ଭକ୍ତି କାର୍ଯ୍ୟ ଭାବରେ ବିବେଚନା କରାଯାଇ ଆସୁଛି। ଏକ ଛୋଟ ଆଭିମୁଖ୍ୟ ଯାହା ମନକୁ ପ୍ରାର୍ଥନା ପାଇଁ ପ୍ରସ୍ତୁତ କରେ। ତଥାପି ମନ୍ଦିର ପରମ୍ପରାଗୁଡ଼ିକ ଶାନ୍ତ ସ୍ୱଭାବ, ପରିବେଶ ଆଉ ଏକ ନିର୍ଦ୍ଦେଶ ବହନ କରେ, ଯାହାକୁ ଅନେକ ପରିଦର୍ଶକ ଅଣଦେଖା କରନ୍ତି। ତାହା ହେଉଛି, ଘଣ୍ଟି ମନ୍ଦିରରେ ପ୍ରବେଶ କରିବା ସମୟରେ ବଜାଇବା ପାଇଁ ଉଦ୍ଦିଷ୍ଟ, ବାହାରକୁ ବାହାରିବା ବେଳେ ଉଦ୍ଦିଷ୍ଟ ନୁହେଁ। ଯଦିଓ ମନ୍ଦିର କାନ୍ଥରେ ସର୍ବଦା ଲେଖାଯାଏ ନାହିଁ, କିନ୍ତୁ ଏହି ପ୍ରଥା ଅଭ୍ୟାସ ଓ ଆଧ୍ୟାତ୍ମିକ ପ୍ରତୀକରେ ଗଭୀର ଭାବରେ ଜଡ଼ିତ। ତେବେ ଏହି ପରମ୍ପରାର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ହିନ୍ଦୁ ମନ୍ଦିରରେ ଘଣ୍ଟା ସାଧାରଣତଃ ପ୍ରବେଶ ଦ୍ୱାର ନିକଟରେ କିମ୍ବା ଗର୍ଭଗୃହର ଠିକ୍ ପୂର୍ବରୁ ଲଗାଯାଇଥାଏ। ଭକ୍ତମାନେ ପ୍ରାର୍ଥନା କରିବା ପୂର୍ବରୁ ସେହି ଘଣ୍ଟି ବଜାନ୍ତି। ଏହି କାର୍ଯ୍ୟ କେବଳ ପ୍ରତୀକାତ୍ମକ ଶବ୍ଦ ନୁହେଁ, ଏହା ପ୍ରାଚୀନ ଦର୍ଶନରେ ମୂଳ ଆଧ୍ୟାତ୍ମିକ ଅର୍ଥ ବହନ କରେ। ଘଣ୍ଟି ବାଜିବା ଦ୍ୱାରା ଏକ ଶବ୍ଦ ଉତ୍ପନ୍ନ ହୁଏ, ଓମ୍, ଯାହା ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଆଦିମ କମ୍ପନ। ଅନେକ ପରମ୍ପରାରେ ଏହି ଶବ୍ଦ ମନକୁ ବିଭ୍ରାନ୍ତିରୁ ମୁକ୍ତି କରେ ଏବଂ ଆଧ୍ୟାତ୍ମିକ ସଚେତନତା ଜାଗ୍ରତ କରେ। ଏହା ବିଶ୍ୱାସ ରହିଛି, ଯେତେବେଳେ ଜଣେ ଭକ୍ତ ପ୍ରବେଶ କରିବା ସମୟରେ ଘଣ୍ଟି ବଜାନ୍ତି, ଏହା ଏକ ଘୋଷଣା ଭାବରେ କାର୍ଯ୍ୟ କରେ ଯେ ମୁଁ ଏଠାରେ ଅଛି, ସମ୍ପୂର୍ଣ୍ଣ ଉପସ୍ଥିତ, ଦିବ୍ୟ ଶକ୍ତି ସହିତ ସଂଯୁକ୍ତ ହୋଇ ରହିବାକୁ ପ୍ରସ୍ତୁତ। ଯଦି ଘଣ୍ଟି ବଜାଇବା ପୂଜାର ଆରମ୍ଭକୁ ଚିହ୍ନିତ କରେ, ତେବେ ମନ୍ଦିରରୁ ବାହାରିବା ଏକ ଭିନ୍ନ ଭାବପ୍ରବଣ ସ୍ୱର ବହନ କରେ, ନୀରବ ପ୍ରତିଫଳନର ସ୍ୱର। ଅନେକ ମନ୍ଦିର ପରମ୍ପରା ପ୍ରସ୍ଥାନ କରିବା ସମୟରେ ଘଣ୍ଟି ବଜାଇବାକୁ ନିରୁତ୍ସାହ କରନ୍ତି, କାରଣ ଭକ୍ତ ପୂର୍ବରୁ ପ୍ରାର୍ଥନା କାର୍ଯ୍ୟ ସମାପ୍ତ କରିସାରିଥାନ୍ତି। ଘଣ୍ଟି ବଜାଇବାର ଉଦ୍ଦେଶ୍ୟ ପୂରଣ ହୋଇଛି। ଏହାକୁ ପୁଣି ଥରେ ବଜାଇବା ଦ୍ୱାରା ନକାରାତ୍ମକ ଭାବନା ସୃଷ୍ଟି ହୁଏ, ପୂଜା ପୁଣି ଥରେ ହେବା ପରି ମନେ ହୁଏ। ବରଂ ପ୍ରସ୍ଥାନ ଶାନ୍ତ ଓ ଚିନ୍ତନଶୀଳ ହେବା ପାଇଁ ଉଦ୍ଦିଷ୍ଟ। ପ୍ରାର୍ଥନା କରିବା ପରେ ଭକ୍ତମାନେ ପ୍ରାୟତଃ ବିରାମ ନିଅନ୍ତି, ପୁନର୍ବାର ନତମସ୍ତକ ହୁଅନ୍ତି କିମ୍ବା ବାହାରକୁ ପାଦ ଦେବା ପୂର୍ବରୁ କିଛି ମୁହୂର୍ତ୍ତ ପାଇଁ ନୀରବରେ ବସିଯାଆନ୍ତି। ଏହି ସମୟ ଆଧ୍ୟାତ୍ମିକ ଅଭିଜ୍ଞତାକୁ ମନ ଭିତରେ ସ୍ଥିର କରିବାକୁ ଦିଏ। ନୀରବରେ ବାହାରକୁ ଚାଲିବା ଘୋଷଣା ଅପେକ୍ଷା କୃତଜ୍ଞତା ଓ ନମ୍ରତାକୁ ପ୍ରତିଫଳିତ କରେ। ସେହି ମୁହୂର୍ତ୍ତରେ ଘଣ୍ଟି ବଜାଇବା ଦ୍ୱାରା ଦର୍ଶନର ଧ୍ୟାନମୂଳକ ସମାପ୍ତି ବାଧାପ୍ରାପ୍ତ ହେବ। ଏହି ପ୍ରଥା ପଛରେ ଆଉ ଏକ ସୂକ୍ଷ୍ମ ଧାରଣା ବି ରହିଛି। ଯଦି ହିନ୍ଦୁ ରୀତିନୀତି ପ୍ରଥାରେ ଆଶୀର୍ବାଦ କିପରି ଗ୍ରହଣ କରାଯାଏ, ଯେତେବେଳେ କି ଭକ୍ତମାନେ ଦର୍ଶନ ପରେ ମନ୍ଦିର ଛାଡ଼ି ଯାଆନ୍ତି, ଦେବତାଙ୍କୁ ଦର୍ଶନ କରିବାର ପବିତ୍ର କାର୍ଯ୍ୟ, ସେମାନେ ସେମାନଙ୍କ ସହିତ ଦିବ୍ୟ କୃପା ବହନ କରନ୍ତି। ତେଣୁ ପ୍ରସ୍ଥାନର ମୁହୂର୍ତ୍ତକୁ ସୌଜନ୍ୟ ଏବଂ ସମ୍ମାନର ସହିତ ବ୍ୟବହାର କରାଯାଏ। ଆହୁରି ବି ନୀରବତା ପବିତ୍ରତାର ସେହି ଭାବନାକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ବାହାରକୁ ସମୟରେ ଘଣ୍ଟି ନ ବଜାଇବା ପରମ୍ପରା ହିନ୍ଦୁ ଆଧ୍ୟାତ୍ମିକତା ମଧ୍ୟରେ ଏକ ବ୍ୟାପକ ଧାରଣାକୁ ପ୍ରତିଫଳିତ କରେ। ପ୍ରକୃତ ଭକ୍ତି ମନ୍ଦିର ଦ୍ୱାରରେ ଶେଷ ହୁଏ ନାହିଁ। ପ୍ରାର୍ଥନା ଆରମ୍ଭରେ ଘଣ୍ଟି ମନକୁ ଜାଗ୍ରତ କରେ, କିନ୍ତୁ ଯେତେବେଳେ ପୂଜା ସମାପ୍ତ ହୁଏ, ସେତେବେଳେ ପରେ ନୀରବତା ଭକ୍ତମାନଙ୍କୁ ହୃଦୟଙ୍ଗମ କରିବାରେ ସାହାଯ୍ୟ କରେ। ମନ୍ଦିର ଭିତରେ ସୃଷ୍ଟି ହେଉଥିବା ଶାନ୍ତ ଓ ସଚେତନତା ଏହାର କାନ୍ଥ ବାହାରେ ଜାରି ରହିବା ଉଚିତ। କେତେକ ସମୟରେ ସବୁଠାରୁ ଶକ୍ତିଶାଳୀ ଶବ୍ଦ ହେଉଛି ଆମ ଭିତରେ ବହନ କରୁଥିବା ନୀରବ ଶବ୍ଦ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।